ହଁ, ମୁଁ ଏଇଟା ନଳିତା କହୁଛନ୍ତି।
ଏ ତାଡ଼ିଟା ଦେଖିଲୁ ଖୋଲିକି ସେତିକି ଛଣା ଛଣି ଖାଉ, ଖାଇସାରିଲାଠୁ ଯାହା କରିବୁ। କୋଉଠି ବସିବା କି କଣ? ହେ ପାଲଟା ଝାଡ଼ିଦେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ଏବେ ଭଲରେ ଅଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ମୋ ଦେହ ବହୁତ ଖରାପ ଥିଲା ଆଉ ହାଡ଼ଫୁଟି ଠାକୁର ମୋଠି ହେଇଥିଲା। ପ୍ରାୟ ଗୋଟେ ମାସ ହେବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି କି ବ୍ଲଗ୍ ବନେଇ ପାରୁନଥିଲି। ଆଜି ମୁଁ ଗୋଟେ ବ୍ଲଗ୍ ବନେଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବଡ଼ ହେଲେ ତ ବଢ଼ିଆ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ହଁ, ଭୋଜି କରୁଛୁ ତ କଣ କରିବୁ? ହଁ, ଏଇ ନାନୀ ଘର ଘରେ।
ଭୋଜି କରିବେ।
ତାଙ୍କ ବାଡ଼ି ପଟେ, ତାଙ୍କ ନୂଆ ଘର ଭିତରେ।
ତାଙ୍କର ଘର ହେଇଛି ଆଉ ଆମେ ଭୋଜି କରିକି ପୁରା କାହିଁକି ଆଇଲେ ପଛେ ଛାତ ପଡ଼ିବ।
ସେ କାହ୍ନାଇ, ସନ୍ଧ୍ୟା ବୋଉ, ନାନୀ, ମୁଁ, ଚିନୁ ବୋଉ।
ଆଉ ଛୁଆ ଆଉ।
ଆଉ ଆମ ପିଲାମାନେ ସବୁ, ଆଉ କଣ?
ଖଟା ପାମ୍ପଡ଼ ଆଣିଛନ୍ତି।
ହଁ, ମୁଁ ଏଇଟା ନଳିତା କହୁଛନ୍ତି।
ଏ ତାଡ଼ିଟା ଦେଖିଲୁ ଖୋଲିକି।
ସେତିକି ଛଣା ଛଣି ଖାଉ, ଖାଇସାରିଲାଠୁ ଯାହା କରିବୁ। କୋଉଠି ବସିବା କି କଣ? ହେ ପାଲଟା ଝାଡ଼ିଦେ।
ସତରେ ସବୁ।
ଖାଇବେନି ତ କଣ?
ତୋ ମୋ ବୋଉ ପଛ କରି ଠିଆ ହେଇଛି। ଶୋଇଲା କଣ ହେଲା? ଏ ଖୋଲି ଏତିକି ବେଳୁ ନାହିଁ, ହେଇସାରୁ। କାହ୍ନା କଣ ଉଣ୍ଡିକି ରହିଲାଣି ଏଠି।
ଦେଖିଲୁ।
ଆମର ଆଜି ଭୋଜି ହଉଛି ଚିକେନ, ଖଟା, ପାମ୍ପଡ଼ ଆଉ ଡାଲମା, ଭାତ। ଭୋଜି ପିଲାମାନେ ଖାଇବାକୁ ବସି ପଇଲେଣି। ଆମେ ପରେ ଖାଇବୁ, ଆଗ ପିଲାମାନେ ଖାଇବେ। ଆଉ ଏପଟେ ଦେଖିବା, ମୋ ବୋଉ ପଟକୁ ଲାଇଟ୍ ପଡ଼ିଯାଉଛି। ଦଉନ ଖଟା ଆଉ ଚିକେନ ନଗା।
ଟିକେ ବୁଝିଲେ ବେଶୀ।
କାହାକୁ କଣ ଦେବି ତରକାରୀ ହେକା କହିବ।
ଯାହା ଯାହା ସରିବ ଦେଇ ସାରିଲେ ବସିବେ।
ଦିଟା ଦେଇଦଉଛି।
ଗୋଟେ। ଖାବନି କିରେ ତମମାନଙ୍କୁ?
ନାଇଁ।
ମୁଁ ଖାଇପାରିଲିନି, ଖରାପ ଲାଗେ।
ଖାଇବ ଗଲା ମାଂସ ଦି ଖଣ୍ଡି ଖାଲି ଖାଇଦେଲା, ଆଉ କିଛି ଖାଇଲାନି, କିଛି ଖାଇଲାନି।
ଆମ ବୋଉ ମ୍ୟାଡାମ ଭଳିଆ ବଇଛି।
ସେ ଗୋଡ଼ ହାତ ଲମ୍ବେଇକି ବସିଛି ଆଉ।
ମୁଁ ଗୋଡ଼ ଯାଇନଥା, ମୁଁ ଏଇନେ ଲମ୍ବେଇଛି।
ଚିକେନ।
ତା ଭୋଜିରେ ସେଟା ଖାଇହବନି। ସେଟା ଭାତ ସବୁ।
କେତେ ଚାଉଳ ପକେଇବା କଥା?
ରାନ୍ଧି ସେମିତି ତ ମୁଁ ଅଢ଼େଇ ମାଣେ ଦେଇଥିଲି। ସିଏ କେତେ ଆଣିଥିବ, ସିଏ କେତେ ଆଣିଥିବ, ସିଏ କେତେ
ଆରେ, ଆଉ କିଏ ରୋଷେଇ କରିବେନି, ସେଥିପାଇଁ ରନ୍ଧା ହେଇଛି।